ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ତ ଆମେ ଏବେ ଆସିକି ପହଞ୍ଚି ଗୋଟେ ଲୋକେସନରେ। ତ ଆମ ସାଙ୍ଗେ ଅଛନ୍ତି ପ୍ରଶାନ୍ତ ଭାଇ ଆଣ୍ଡ ଶୁକୁଲ ଭାଇ ଅଛନ୍ତି। ତ ଆମ ଟିମ୍ ପିଲା କେହି ନାହାନ୍ତି, ଟିମ୍ ପିଲା କାମରେ ଟିକେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆସିପାରିଲେନି। ତ ଆମେ ତିନି ଜଣ ଆସିକି ଲୋକେସନ୍ ଉପରକୁ ଆସିଛୁ ଆଜି ଭିଡ଼ିଓ କରିବାକୁ। ତ ଆଜି ରାତିରେ ଆମର ଏଠି ଏକ୍ସପ୍ଲୋର ହେବ। ଆଗରେ ଗୋଟେ ମଶାଣି ଅଛି, ସେଠି ଭିଡ଼ିଓ ହେବ, ଏକ୍ସପ୍ଲୋର ହେବ ରାତିରେ ଆଜି। ଆମ ସେଥିରେ କ'ଣ ହେଉଛି, କ'ଣ ନ ହେଉଛି, ସେଇଟା ରାତି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆଗରେ ଗୋଟେ ମଶାଣି ଅଛି, ତ ସେ ମଶାଣି ଟିକେ ଯିବା, ଦେଖିବା ସେଠି କ'ଣ କେମିତି ଅଛି, କ'ଣ ଦେଖିବା, ଆସନ୍ତୁ। ତ ଗାଇଜ୍, ଏଠି କ'ଣ ହେଇଥିଲା ନା, ଏଠି ଗୋଟେ ପିଲା ଅଲଗା ଗୋଟେ ଗାଁରୁ ଟ୍ୟୁସନରୁ ଫେରିଲା ବେଳେ ଆଗରେ ତାର ଜଣେ ବସି ପଡ଼ିଥିଲା। ସେ ଭେଟଣା ହେଇକି ରକ୍ତ ବାନ୍ତି ହେଇକି ସକାଳୁ ମରିଯାଇଥିଲା ଗୋଟେ ପିଲାଟେ 2 ବର୍ଷ ତଳେ। ତ ଏଠାର ଭାଇମାନଙ୍କୁ ଆମେ ପଚାରିଥିଲୁ, ସେ କହିଲେ ଏଠିକି ଆସ, ଏମିତି ଏମିତି ଘଟଣା ହେଇଥିଲା, ତ ଏଠିକି ଆସିକି ଭିଡ଼ିଓ କର। ତ ଆମେ ଆଜି ଏଠିକି ଆସିଛୁ ନାଇଟ୍ରେ। ତ ଗାଇଜ୍, ଏଇଟା ପୁରା ଜଙ୍ଗଲ, ଏଠି ପାଖରେ କିଛି ଘର ନାହିଁ, ଆଘରେ ବହୁତ ଆଘରେ ଟିକେ ଘର ଅଛି। ତ ଗାଇଜ୍, ଏଇଟା ହେଉଛି ମଶାଣିକି ଯିବାକୁ ରାସ୍ତା। ତ ଆଘରେ ଅଛି ମଶାଣି, ଆସନ୍ତୁ ଦେଖିବା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ମଶାଣି। ଗାଇଜ୍, ଏଠି ରିସେଣ୍ଟଲି 2 ଦିନ ତଳେ ଗୋଟେ ଲୋକକୁ ପୋଡ଼ା ହେଇଛି। ଏଠି ଆମେ ଆସିଲା ବେଳେ ଜଣେ ମଉସାଙ୍କୁ ପଚାରିଥିଲୁ, ସେ କହିଲେ କି ଏଠି 2 ଦିନ ତଳେ ରିସେଣ୍ଟଲି ଜଣେ ପୋଡ଼ା ହେଇଛି। ଆସନ୍ତୁ, ଆଗରୁ ଭିଉ ନେବା, ଦେଖିବା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମଶାଣି ସାଇଡ଼୍ରେ ଗୋଟେ ବହୁତ ବଡ଼ ପୁରୁଣା ବରଗଛ ଅଛି, ଯେଉଁ ଅଛି ପୁରା ଗଛଟା ବହୁତ ବଡ଼ ଏରିଆ କଭର କରିକି ଅଛି, ବଡ଼ ଗଛଟେ, ବହୁତ ପୁରୁଣା ଗଛ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମଶାଣି। ତ ଆମ ସାଙ୍ଗରେ ଆମର ଟିମ୍ ପିଲା କେହି ନାହାନ୍ତି, ରାଜା ଭାଇ ନାହାନ୍ତି, ବାଦଲ ଭାଇ ନାହାନ୍ତି, କେହି ବି ନାହାନ୍ତି। ତ ଗାଇଜ୍, ଆମେ ଯେଉଁ ମଉସା ଆମକୁ କହିଥିଲେ ରିସେଣ୍ଟଲି ଏଠି 2 ଦିନ ତଳେ ଜଣେ ପୋଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ ଏବେ ବି ଜଳା ହେଇକି ପଡ଼ିଛି ଏଠି। ଆପଣମାନେ ଦେଖିପାରୁଥିବେ, ଏବେ ବି ଜଳା ହେଇଛି, ଗୋଟେ ମଣିଷ ଏଠି ପଡ଼ିଛି। ତ ଏଠି ଗୋଟେ ତାଙ୍କର ଘର ଟାଇପ୍ର ଅଛି, କ'ଣ ବସିବା ପାଇଁ କ'ଣ ପାଇଁ। ଆଗରେ ଦେଖିପାରୁଥିବେ ବରଗଛ, ଯେଉଁଟା ପୁରୁଣା ବରଗଛ, ବହୁତ ବଡ଼ ପୁରୁଣା ବରଗଛ। ଗୋଟେ ସାଉଣ୍ଡ ହେଉଛି।
ଏବେଠୁ ମାନେ ଭୟ ଲାଗୁଛି।
ପଛରେ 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 କ'ଣ ସାଉଣ୍ଡ ହେଉଛି? ବସ।
କୁକୁର, କୁକୁର।
ହେଇଠି ମଝିରେ।
କୁକୁର ବା।
କୁକୁର।
ତ ଗାଇଜ୍, ସେପଟ ସାଇଡ଼ରେ ସବୁ କ'ଣ ଜିନିଷ ପଡ଼ିଛି, ତ ଚାଲନ୍ତୁ ସେପଟକୁ ଦେଖିବା କ'ଣ ପଡ଼ିଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଠି ସବୁ ମାଠିଆ, ପଟି ଆଉ କୁଲା କପଡ଼ା ବଗେରା ସବୁ ଗିନା ତାଟିଆ ପଡ଼ିଛି, ଆଉ ଓଲଟା ଚପଲ ବି ପଡ଼ିଛି। ତ ସେ ଆଗରେ ଆଉ ବି ଗୋଟେ ମଶାଣି ଅଛି, ସେଟା ଯେଉଁଠି ତଳେ ଜାଳୁଥିଲେ, ତ ସେଇଟାରେ ଏବେ ଜଳା ହେଉନି ବୋଧେ, ଏଠି ହେଉଛି। ତ ଗାଇଜ୍, ଜାଗାଟା ପୁରା ଅଲଗା ପ୍ରକାର ଲାଗୁଛି। ତ ଗାଇଜ୍, ଆଜି ନାଇଟ୍ରେ ଆମର ଏଠି ସୁଟ୍ ହେବ। ନାଇଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଜୁମ୍ କରିକି ଦେଖ, ଜୁମ୍ କରି। ରିସେଣ୍ଟଲି 2 ଦିନ ତଳେ ଏଠି ଜଣକୁ ପୋଡ଼ା ହେଇଛି ନାଇଁ? ତ ଗାଇଜ୍, ଏବେ ଆମେ ରହୁଛୁ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ ଭାରି, କାଲି ଡେରେ ଆସିବ ଭାରି। ତ ଆମ ସାଥିରେ କ'ଣ ହେଉଛି ରାତିରେ, କ'ଣ ନ ହେଉଛି ଦେଖିବା ପାଇଁ ଆକାଶ କୁମାର ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।